ଖରାଥି ବୁଲି ବୁଲି ଅଠା ହେଇଗଲୁନ। ଏଟା ମ୍ୟାଙ୍ଗୋ ଜୁସ୍ ପିଉଛୁଁ ଆମେ। ଆଉ ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ସବେ ଭଲ ଥିବେ ବୋଲି ଆମେ ଆଶା କରୁଛୁଁ। ଆମେ ବି ବଢ଼ିଆରେ ଅଛୁଁ। ଆଉ ଆଜି ଯିବାର ଅଛି କିନି ବିହାର ଲାଗି ସପିଂ କରି। ତ କାହାର ବିହା ଆପଣମାନେ ପଚରାବେ? ତ ବିହାଟା ହେଉଛି ମୋର୍ ମାଉସୀ ଝିଅ, ମାନେ କି ମୋର୍ ମାଉସୀ ଝିଅ ମାନେ ମୋର୍ ବହେନ କହ। ତ ମୋର୍ ବହେନଠୁ ବେଶୀ କରି ଇଏ ମୋର୍ ବହୁତ ବଢ଼ିଆ ସାଙ୍ଗ। ତ ତାର୍ ବିହା ହେଉଛି ଆଉ ସେମାନେ ହଉଛନ୍ ହିଲ୍ଲିର। ତ ତାର୍ ମାମୁଁ ଘର ହଉଛେ ଆମର୍ ଗାଁ। ତ ମାମୁଁ, ମାଇଁ ଆଉ ଏଇଟା ସଭି ଆସବେ ଏକା ସାଙ୍ଗେ ଆଜିକା ସପିଂ କରି ବିହାର ଲାଗି। ତ ତାକର୍ ସାଙ୍ଗେ ଯିବାର ଅଛି ମୋତେ ବି, ମୁଇଁ ବି ଯିମି। ତ ଜଲ୍ଦି ମୁଇଁ କାମ ବୁତାକେ କରୁଛେଁ, ମାନେ କି ପଖାଲ ରାନ୍ଧି ଦଉଛେଁ ଆଉ ତାର୍ ପରେ ତରକାରୀ ରାନ୍ଧି ଦଉଛେଁ। ଆଉ ରାନ୍ଧି ନେଇଥିମି ଜଲ୍ଦି ସେ, ମାନେ ରାନ୍ଧି ଦେଇଥିମି, ରାନ୍ଧିକି ରଖିଦେଇଥିମି। ଆଉ ଯେତେବେଲେ ଫିର୍ ମାମୁଁ ଘରେ ଆସିବେ, ଫିର୍ ଯିମୁ ଆମେ ସପିଂ କରି। ସପିଂ କରିକିରି ଆସିଲା ପରେ ଫିର୍ ଖାଇମୁ। ଆଉ ଖାଇକରି ଗଲେ ତ ଚାଲି ବୁଲି ନା ହୁଏ, ଆପଣମାନେ ଜାନୁଛନ୍। ଆଉ ସକାଳୁ ଖୁଆ ବି ନାଇଁ। ତ ନାସ୍ତା ମାନେ ଏଇଟା ହେଇଗଲାନ, ଆଉ ପଖାଲ ମୁଇଁ ବସେଇ ବି ଦେଇଛେଁ। ଆଉ ଜଲ୍ଦି ସେ ଜଲ୍ଦି ତୁନ୍ ବି ରାନ୍ଧିଦେମି। ଆଉ ତାର୍ପରେ ଆସୁଥିବେ ସେମାନେ, 9:30 ବଜେ ତକ୍ ଆସିବେ। ଆଉ ଫେର୍ ଯିମୁ ଆମେ ଘିନି। ଆଉ ଆମେ ଆଜି ବିହାର ଲାଗି କାଣା କାଣା ଘିନୁଛୁଁ, କେନ୍କେ ଯାଉଛୁଁ ଆମେ ଶାଢ଼ୀ ଘିନି, ଚୁଡ଼ି ଘିନି, ସବୁ ଆପଣମାନଙ୍କୁ ଦେଖାମି। ଆପଣମାନେ ମୂଳରୁ ଶେଷ ଯାଏ ଭିଡ଼ିଓକେ ଦେଖୁନ୍। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗ୍ବା ଭିଡ଼ିଓଟା। ଲାଇକ୍ ତ ନିଶ୍ଚୟ କରିବେ ଆଉ ସେୟାର କରବା ଲାଗି ବିଲକୁଲ ବି ନା ଭୁଲବେ। ଆଉ ଚାଲୁନ୍ ଦେଖମା ଭିଡ଼ିଓକେ ଆଗକେ କାଣା ହେଉଛି। ଆଉ
ତାପରେ ଦେଖୁନ୍, ଏଇଟା ଆସିଥିଲିନ ଆଉ ଆସିଲାଟା ଆପଣମାନଙ୍କୁ ନା ଦେଖେଇନ, ସିଧା ଏଇଟା ସପିଂ କରି ଗଲାଟା ଆପଣମାନଙ୍କୁ ଦେଖାଉଛେ। ସଙ୍ଗମ ବଜାରନୁ ଏଇଟା ଅଛୁ ଆମେ, ନଗର ନିଗମ ପାଖେ ଅଛି ଏଇ ଦୁକାନଟା। ତାରପରେ ଏଇଟା ଗଲୁ ଆମେ ଚୁଡ଼ି ଦୋକାନକେ। ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ମିଲୁଛି ଏଇ ଦୋକାନେ। ହୋଲସେଲ୍ ଦୋକାନ ଏଇଟା। ଦେଖିପାରୁଥିବେ ଆପଣମାନେ, ଥାକ ଥାକ ରଖା ହେଇଛି ପୁରା। ତ ଆପଣମାନେ ବି ଯଦି ରାୟଗଡ଼ାର ଆସର ପାସର ଆନ୍, ତ ଏଇ ଦୋକାନକେ ଯାଇକରି ଆଣିପାରିବେ। ବହୁତ ହି ସୁନ୍ଦର ଚୁଡ଼ି କଲେକ୍ସନ୍ ଅଛି ଏଇ ଦୋକାନ ଥି। ଆଉ ଇନୁ ହିଁ ନେଇକରି ଯାଉଛନ୍ ବେଚବାର୍ ଲାଗି ଚୁଡ଼ି ମାନେ। ତ ବଢ଼ିଆ ଲାଗଲା, ଭଲ ଲାଗଲା। ଆମେ କେନ୍ତା କେନ୍ତା ଚୁଡ଼ି ନେଇକରି ଆସିଲୁ ଯେ ଆଗକେ ଦେଖୁନ୍, ଆପଣମାନେ ଜାଣିପାରିବେ। ତ ଦେଖୁନ୍, ଏଇଟା ଆମେ ଦୁଲହନ ସେଟ୍ ଚୁଡ଼ି ଦେଖୁଥିଲୁ ଆମେ, ରେଡ଼୍ କଲର୍, ମେରୁନ୍ କଲର୍। ତ ସେ ଯେନ୍ ଡବାରେ ଦୁଲହନ ସେଟ୍ ଯେନ୍ ବନା ହେଇଛେ କିନି, ହେ ଚୁଡ଼ିଟା ମନ୍ ନା ଆସିଲା। ତ ଏଇଟା ଅଲଗ ସେ ଆମେ ବନାମୁ ସେଟ୍ କହିକରି ଏଇଟା ଅଲଗ ସେ ଘିନୁଛୁ ଆମେ ଚୁଡ଼ି। ମଜା ମଜାରେ ତ ଭେଲଭେଟ୍ର ଚୁଡ଼ି ମାନେ ଥିଲା, ହେଲେ ସେ ଯେନ୍ ତରେ ତରେ ଛେଙ୍କାର ସେଟା ଟିକେ ଭଲ୍ ନାଗଲା ଡିଜାଇନଟା। ତ ଏଇଟା ଦେଖୁନ୍, ଆହା ଦେଖା, ଏଇଟା ଚୁଡ଼ିଟେ ଯେନ୍ ଝୁମକା ଲାଗିଥିସି ସେଟା ଦେଖୁଛୁ ଆମେ। ଚେରପଟ ଗୋଟେ ହାତେ ଦୁଇ ପଟ ଲେଖା, ସେଟା ଟିକେ ଟିକେ ଝୁମକାଟା ଉଲମିଥିସି କିନି ବେଲେ ଦୁଲହନ ଯେତେବେଲେ ସେଟ୍ ବନାସି କିନି ବହୁତ ସୁନ୍ଦର ଲାଗ୍ସି। ତାରପରେ ଆଉ ଗୋଟେ ସେଟ୍ ନେଲୁ ଏନ୍ତା ଗୋଲ୍ଡେନ୍ର, ଟିକେ ଚଉଡ଼ା ଚଉଡ଼ା ଥିଲା ସେଟା। ଆଉ ମଝାରେ ଡାଲବାର୍ ଲାଗି ଭେଲଭେଟ୍ ରେଡ଼୍ କଲର୍ ଚୁଡ଼ି। ଆଉ ଚୁଡ଼ିଟେ ଲଗାବାର୍ ଲାଗି ହେଲେ କିନି ଝୁମକା ମାନେ କିନି ବହୁତ ବଡ଼କା ବଡ଼କାଟା ମାନେ ବି ଦେଖଉଥିଲେ। ଲଟକନ୍ ମାନେ କହ, ଚୁଡ଼ି ଯେନ୍ ଲଟକନ୍ ଲାଗିଥିସି ଯେ। ତାରପରେ ଦେଖୁନ୍, ଏଇଟା ତରା ତରା ଥି ଦେବାର୍ ଲାଗି ଏଇଟା ଛେଙ୍କା ଗୋଲ୍ଡେନ୍ କଲର୍ ଏଇଟା ନେଇକରି ଆସିଲୁ ଆମେ। ଆଉ ହୋଲସେଲ୍ ଦୁକାନ ମାନକେ ନା ଟିକେ ଶସ୍ତା ମିଲ୍ସି ମାର୍କେଟଠୁ। ଏନ୍ତା ବେଶୀ ବେଶୀ ଯେନ୍ତା ବିହା ବରପନ୍ କରୁଛୁଁ, ଚୁଡ଼ି ଆନୁଛୁଁ କି ଆଉ କପଡ଼ା ଲତା ବି ହେଲା, ଯେନ୍ତା ବେଶୀ ବେଶୀ ଆନୁଛୁଁ, ତ ହୋଲସେଲ୍ ଦୁକାନ ମାନଙ୍କୁ ଗଲେ ନା ଠିକ୍ ଥିସି। ଏଇଟା ଦେଖୁନ୍, ରେଡ଼୍ କଲର୍ର ଚୁଡ଼ି ଭେଲଭେଟ୍ ଥି। ତ ଆଗକେ ଦେଖୁନ୍, ଆମେ ଆଉ କାଣେ କାଣେ ଆନଲୁ ଚୁଡ଼ି ମାନେ ଯେ।
ଆନବାର୍ ଲାଗି ଫ୍ୟାସନ୍ ବଜାର ଦୁକାନକେ ଏଇଟା। ଆଉ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀର ଡିଜାଇନ୍ ମାନେ ଦେଖାଲି, ବଢ଼ିଆ ଲାଗଲା। ଆମେ କେନ୍ କେନ୍ଟା ନେଇକରି ଆସିଛୁଁ ଯେ ଆପଣମାନଙ୍କୁ ଘରକେ ଆସିଲା ପରେ ଦେଖାମି। ସେନୁ ଟିକେ ଟିକେ ବସ୍ ଏନ୍ତା ଭିଡ଼ିଓ କରିଥିଲି, ବେଶୀ ନା କରିନ, ଭିଡ଼ ବି ବହୁତଟି ଥିଲେ। ଆଉ ଏଇଟା ବି ହୋଲସେଲ୍ ହିଁ ଦୁକାନ ଏ। ଆଉ କେତନି କେତେ ପୁରା ଶାଢ଼ୀ ଯେ କହ ନାଇଁ। ଆଉ ସେ ଦୁକାନେ, ବଡ଼େ ବଡ଼େ ଦୁକାନେ ଟିକେ ଡର ବି ଲାଗ୍ସି ଭିଡ଼ିଓ କରବାର୍ ଲାଗି। କେତେଟା ଦୁକାନେ ମନା ବି ଏ କହ ଭିଡ଼ିଓ ଫଟୋ କରବାରଟା। ଏଇଟା ଦେଖୁନ୍, ଇନ ତେଲ, ଶ୍ୟାମ୍ପୁ, ପାଉଡ଼ର ହେଟା ବି ମିଲି ଯାଏସି ଫ୍ୟାସନ୍ ବଜାରରେ। ଦେଖିପାରୁଥିବେ, ଶାଢ଼ୀ ଗୁଦାମ ଏ ପୁରା ଏଇଟା। ତ ଇନ ଏତ୍କି ଭିଡ଼ିଓ କରିଛେ ଆମେ ଟିକେ ବାଗି, ଆଉ ଦେଖାଲା ତୁଖାଲାଟା ଭିଡ଼ିଓ ମୁଇଁ ନା କରିନ। ଇନ ଆନଲା ହେଇଛି, ଲେହେଙ୍ଗା ଆନଲା ହେଇଛି, ଆଉ ସିମ୍ପଲ୍ ଶାଢ଼ୀ ଚାର୍ ଖଣ୍ଡ ଆଉ ଡିଜାଇନରଟା ଚାର୍ ଖଣ୍ଡ ଏନ୍ତା ଆନଲା ହେଇଛି ଏଇ ଜାଗାନୁ। ଆଉ ଦେଖିପାରୁଥିବେ, ସବୁଆଡ଼େ ଶାଢ଼ୀର ଭେଡ଼ କେତେ ଲାଗିଯାଇଛି। ଦେଖୁନ୍, ଏମାନଙ୍କୁ ଚଉତିବାର୍ ଲାଗି ପୁରା ଦିନ ପାହି ଯାଉଥିବା। ଆଉ ଯେନ୍ ଶାଢ଼ୀ ଦେଖାବାର୍ ଲାଗି କହିଲେ କିନି ସେଟା ହିଁ ଦେଖାସନ୍, ଯେନ୍ଟା ବତାବ ହେଟା ଦେଖାବେ। କେତେ ଶାଢ଼ୀ ଅଛି ଆପଣମାନେ ଦେଖିପାରୁଥିବେ, ଯାହାକେ ଯେତେ। ତ ପହିଲା ତ ଆମେ ଲେହେଙ୍ଗା ଦେଖାବାର୍ ଲାଗି କହିଲୁ, ଲେହେଙ୍ଗା ଦେଖାଲେ। ଲେହେଙ୍ଗା ବାଛି ସାରିଲା ପରେ ଆଉ ତାର୍ ପରେ ଫିର୍ ଦୁସରା ଶାଢ଼ୀ ମାନେ ଫିରି ଆଣିଲୁ। ଶାଢ଼ୀ ଘିନି ସାରିଲା ପରେ ଇହାଦେକା ଆମେ ଏଇଟା ଫ୍ୟାନ୍ସି ସାମାନ ନେବାର୍ ଲାଗି ଯାଇଛୁଁ, ଯେନ୍ତାକି ନଖ ପାଲିସ୍, ପାଉଡ଼ର, ମେକଅପ୍ ସାମାନ ଏସବୁ। ଆଉ ଏଇଟା ମୁମ୍ବାଇ ବଜାର ନିକେ ଯାଇଛୁଁ ଆମେ। ଆଉ ଇ ଦୁକାନଟା ଆପଣମାନଙ୍କୁ ଦେଖେଇଥିଲି ମୁଇଁ ଯେତେବେଲେ ବିହାର ପାର୍ଟି ଆମେ ଯାଉଥିଲୁ, ତ ଆପଣମାନଙ୍କୁ ଦେଖେଇଥିଲି ଏଇ ଦୁକାନର ଭିଡ଼ିଓଟା ପୁରା। ଦେଖିପାରୁଥିବେ, ମସ୍କାରା, ଲିପଷ୍ଟିକ୍। ଇହାଦେକା ଏଟାରେ ମେକଅପ୍ ବକ୍ସ ଦେଖୁଛୁଁ ଆମେ। ତ ଯେନ୍ ଯେନ୍ ସାମାନ ମାନେ ଦରକାର କିନି ଦୁଲହନର ମେକଅପ୍ ଲାଗି ସବୁ ସେଟା ନେଇକରି ଆସିଛୁ ଆମେ ମୁମ୍ବାଇ ବଜାରନୁ। ଫେର୍ ତାରପରେ ଦେଖୁନ୍, ଇଟା ଆମେ ହଟଲି ଭିତରକେ ଯାଇଛୁଁ ଆଉ ଇନୁ ଆନବାର ଅଛି ସିମ୍ପଲ୍ ଚପଲ ଆଉ ଦୁଲହନ ସ୍ୟାଣ୍ଡେଲ, ତାରପରେ କିନି ଦୁଲହନ ଲାଗି ଉନ୍ନି। ତ ଏଇଟା ଦୁକାନ ସାମନେ ଅଟକିଛୁଁ। ଦେଖୁନ୍, ଏଇଟା ଉନ୍ନି ଦେଖିଲୁ, ବଢ଼ିଆ ଲାଗଲା ଡିଜାଇନଟା, ନେଇକରି ଆସିଛୁଁ। ଆଉ ଇ ବିହାର ସପିଂଟା କାଣା ହେସି କି ବିହା ହେବାର୍ ଦିନ ଯାଏ କିନି ଗୁଟେ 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 କିଛି ନା କିଛି ବାଞ୍ଚି ଥିସିନ, ବିହା ସରିଲେ ଯାଇକି ହାଇ ଲାଗ୍ସି। ତ ଯେତ୍କି ସପିଂ କଲେ ହଲେ ନା ଚିଆଁ ଚାଟି କିଛି ନା କିଛି ବାଞ୍ଚିଥିବାନ। ସେଟା ନେଇକରି ଆସିଲୁ ଆମେ ଆଉ ଫେର୍ ତାରପରେ ପଲେଇ ଆସିଲୁ।
ଖରା ଥି ବୁଲି ବୁଲି ଅଠା ହେଇଗଲୁନ। ଏଟା ମ୍ୟାଙ୍ଗୋ ଜୁସ୍ ପିଉଛୁଁ ଆମେ। ଆଉ ହଁ।
ଫିର୍ ପଲେଇ ଆସିଲୁ ଆମେ ଘରକେ। ଘରକେ ଆସବାର୍କେ ଆମକୁ 3:30 ହେଇଗଲା। ଆଉ ଇଟା ଖାଇ ଖୁଆ ସାରିଲା ପରେ ଭିଡ଼ିଓଟା ଦେଖଉଛେ ଆପଣମାନଙ୍କୁ, ଶାଢ଼ୀ କେନ୍ତା କେନ୍ତାଟା ଆନଲୁ ଯେ ଦେଖଉଛେ। ଆଉ ଏଇଟା ଦେଖିପାରୁଥିବେ, କ୍ରିମ୍ କଲର୍ ଅଛି, ବହୁତ ସୁନ୍ଦର ଅଛି, ସିମ୍ପଲ୍ ଅଛି, ତରା ତରା ଟିକେ ଟିକେ କୁଚକୁଚି କୁଚକୁଚି ଟାଇପ୍ର ଅଛି। ଆଉ ତାର ବ୍ଲାଉଜ୍ର ଡିଜାଇନ୍ ମାନେ ରେଡ଼ିମେଡ଼୍ ବ୍ଲାଉଜ୍ ବି ଅଛି ଏଇଥି, ଆଉ ଚାହିଁଲେ ସିଲେଇ ବି ପାରବା, ଏନ୍ତା ବି ଅଛି ସେଥି। ତ ଦେଖିପାରୁଥିବେ, ରେଡ଼ିମେଡ଼୍ ବ୍ଲାଉଜ୍ କଲର୍ ବାଲା ଦେଇଛି, ବଢ଼ିଆ ଲାଗଲା ବ୍ଲାଉଜ୍ଟା। ଆଉ ଏଇ ଶାଢ଼ୀର ଦାମଟା ଏନ୍ତା କେତେ 1400 ନେଇଛି, 1400 କେତେ। ତାରପରେ ଦେଖୁନ୍, ଏଇଟା ଗୋଟେ ହଳଦିଆ କଲର୍ ଶାଢ଼ୀଟି ବହୁତ ହି ସୁନ୍ଦର ଅଛି। ତାର ଧଡ଼ିର ଡିଜାଇନ୍ ଦେଖିପାରୁଥିବେ, ତାର ବର୍ଡରଟା କେତେ ବଢ଼ିଆ ପୁରା ଚମକିଲା ଅଛି। ଆଉ ଏ ଶାଢ଼ୀଟା ବି ଏନ୍ତା 900 କେତେ। ସେ କେତେ କେତେଟା ତ ସୁରନା କରବାର୍ 900 କେ ସୁରଉଛି ମୋତେ। ତ ବହୁତ ସୁନ୍ଦର କଲର୍। ତାର ଆଉ ଗୋଟେ କଲର୍ ଥିଲା ଲାଲର, ତ ଲାଲଟା ନା ଆନଲୁ ନା, ହଳଦିଆଟା ବଢ଼ିଆ ଲାଗଲା। ଦେଖିପାରୁଥିବେ, ଚକ୍ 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 କରୁଛେ, ତ ଭଲ ଲାଗଲା। ଏଇଟା ଗୋଟେ ନେଇକରି ଆସିଲୁ। ତାରପରେ ଫିର୍ ଦେଖଉଛେ ଆପଣମାନଙ୍କୁ ଆଉ କେନ୍ତାଟା ଆନିଛୁଁ ଯେ। ଏଇଟା ଗୋଟେ ଦେଖୁନ୍, ବହୁତ ସୁନ୍ଦର ଶାଢ଼ୀ ଅଛି। ଭିତରକେ ଖୋଲିକରି ଆଉ ନା ଦେଖେଇନ, କାଁଜେ ବେଲେ ଝୁଲା ମାନକେ ଭରଲା ହେଇଥିଲା କହ। ଆଉ ଖାଇସାରିଥିଲେ କି ମାମୁଁ ଘରେ ପଲାବାର୍ ଲାଗି ରେଡ଼ି ବି ହେଇ ବସିଥିଲେ ନା, ତ ଖୋଲିକିରି ଦେଖେଇଥିଲେ ଫିର୍ ବହୁତ ଲେଟ୍ ହେଇଥିଲା ତାହାକୁ, ସେଥିର୍ଲାଗି ଆଉ ନା ଖୋଲିନ। ସେଥିର୍ ଭିତରେ କିନି ଇ ଶାଢ଼ୀଥିର୍ ଭିତରେ ବହୁତ ସୁନ୍ଦର ଡିଜାଇନ୍ ଅଛି, ମାନେ ଏନ୍ତା ସପ୍ତା ପର ସପ୍ତା ପର ଡିଜାଇନ୍ ଅଛି। ତ ସେଇଟା ପିନ୍ଧିଲେ କେବେ ଦେଖେଇନେମି ଆପଣମାନଙ୍କୁ। ତାରପରେ ଦେଖୁନ୍, ଏଇଟା ଗୋଟେ ଶାଢ଼ୀ, ଆଉ ଇ ଶାଢ଼ୀ ଡିଜାଇନଟା ଏକଦମ ମସ୍ତ ଲାଗଲା ପୁରା। ଆଉ ଶାଢ଼ୀର ଦାମ ବି ବହୁତ ଶସ୍ତା, 1200 ଟଙ୍କା। ଆଉ ଯେନ୍ ପହିଲା ଦେଖାଲି ଆପଣମାନଙ୍କୁ ନା ବତେଇ ତାର ଦାମଟା, ସେ ଶାଢ଼ୀର ଦାମଟା ହେନ୍ତା 1800 କେତେ ଥିଲା, ଆଉ ତାର ଦାମଟା 1200 ଟଙ୍କା। ବହୁତ ବଢ଼ିଆ ଲାଗଲା କଲର୍ଟା ବି ଆଉ ତାର ଡିଜାଇନଟା ବି। ଆପଣମାନଙ୍କୁ କେନ୍ତା ଲାଗଲା ଏଇ ଡିଜାଇନଟା ଯେ କହିବେ। ସବୁଠୁ ବଢ଼ିଆ ଲାଗଲା ମୋତେ ଏ ଶାଢ଼ୀଟା। ତ ଏଇଟା ନେଇକରି ଆସିଲୁ ଆମେ। ଆଉ ତାରପରେ ଦେଖୁନ୍, ହଳଦୀ ରସମ ଲାଗି କାନଫୁଲ, ମାଲା, ହାତେ ଲଗାବା ଲାଗି ବି ଫୁଲ୍ ଅଛି, ମଥାମଣି ଅଛି, ସବୁ ସେଟ୍ ଥିସି, କଲରଫୁଲ୍ ବି ଥିସି। ତ ସିମ୍ପଲ୍ ନେଇକରି ଆସିଛୁଁ, ହଳଦୀର ଶାଢ଼ୀ କିନି ସିମ୍ପଲ୍ ଅଛି, ତ ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ଫେସ୍ ପାଉଡ଼ର ଲେକ୍ମି ଥି। ଏଇଟା ସବୁ ଫ୍ୟାନ୍ସି ସାମାନ। ଆଉ ଗୋଟେ ଶାଢ଼ୀ ଦେଖୁନ୍, ଆଉ ଗୋଟେ ଏଇଟା ଶାଢ଼ୀଟା ତାର ତରା ତରା ଯେନ୍ ଲାଗିଛି ଏନ୍ତା ଡିଜାଇନ୍ କିନି, ଏଇଟା ସବୁ ଆଡ଼କେ ଅଛି, କୁଚରେ ବି ଆସବା ଏଟା। ଏଇଟା ମୁହଁ କୁତିକିଏ, ମୁହଁ କୁତିକି ତ ଚଅଁତା ହେଇଥିସି କହ। ପନତ କାନି, ପନତ କାନି କେହି ଦେଖବ, ଭିତରକେ ଫିର୍ ଦେଖେଇ କହିଲୁ ବୋଲେ ସବୁ ଆଡ଼କେ କୁଚରି ହେବା ଏନ୍ତା ଡିଜାଇନଟା। ତ ଏଇ ଶାଢ଼ୀଟା ବି ନା 1200 ଟଙ୍କା ପଡ଼ଲା। ତ ଆଉ କେନ୍ତା କେନ୍ତା ଶାଢ଼ୀ ଆପଣମାନଙ୍କୁ ଦେଖାଉଛେଁ। ତ ଦେଖୁନ୍, ଏଇଟା ହଳଦୀ ସେରିମନି ଲାଗି ଶାଢ଼ୀଟା ଆଣଲା ହେଇଛି, ପୁରା ସିମ୍ପଲ୍ ଅଛି। ଆଉ ତରା ତରା ତିନିଟା ଷ୍ଟୋନ୍ ଟିକେ ଟିକେ ଲାଗିছে କହନ୍, ପୁରା ସିମ୍ପଲ୍ ଏ ଶାଢ଼ୀଟା। ଆଉ ଜହ ଚମକ ଧମକ କାଁ କରବ, ହଳଦୀ ଲାଗି ଘାଏ ତ ପିନ୍ଧବାର୍ ଅଛି ଏଇଟା, ସେଥିର୍ଲାଗି ସିମ୍ପଲ୍ଟା ହିଁ ଆନିଛୁଁ ଏଇଟା। ଆଉ କେତେ ଖଣ ସିମ୍ପଲ୍ ଶାଢ଼ୀ ଆପଣମାନଙ୍କୁ ଦେଖାଉଛେ, ଯେନ୍ତା ଡେଲି ୟୁଜ୍ ଘରେ କରସୁଁ ଆମେ। ଆଉ ଏଇଟା ଗୋଟେ ଦେଖୁନ୍, ଡେଲି ୟୁଜ୍ ଲାଗି ଶାଢ଼ୀ ମାନେ ଏଇଟା ତିନି ଖଣ ଆନଲା ହେଇଛେ। ଆଉ ଫିର୍ କପଡ଼ା କେତେ ଖଣ ଦେବେ ଘରୁ, ତ ବେଶୀ ଶାଢ଼ୀ ନେଇକରି ବି କରବା କାଣେ। ତାପରେ ଏଇଟା ଗୋଟେ ଦେଖୁନ୍। ଫିର୍ ତାରପରେ ଏଇଟା ଦେଖୁନ୍, ଲେହେଙ୍ଗା ରେଡ୍ କଲର୍ ଥିରେ ବହୁତ ସୁନ୍ଦର ଅଛି ଲେହେଙ୍ଗାର ଡିଜାଇନ୍। ଆପଣମାନଙ୍କୁ ଦେଖାମି ଫଟୋଟା। ତ ଏଇ ଲେହେଙ୍ଗା ନେଇକରି ଆସିଲୁ ଆମେ ରେଡ୍ କଲର୍। ଆଉ ଓଢ଼ନି ଦେଖୁନ୍, ଓଢ଼ନିଟା ବି ଏମିତି ଅଛି, ଧଡ଼ି ଧଡ଼ି ଥି ମାନେ ବର୍ଡ଼ରଟା ଏନ୍ତା ଡିଜାଇନ୍ ବନିଛି, ଆଉ ଭିତରକୁ ଟିକେ ଗୋଟେ ଗୋଟେ ଷ୍ଟୋନ୍ ଲାଗିଛି, ସୁନ୍ଦର ଲାଗଲା ଏଇଟା। ଆଉ ବେଶୀ କିନି ସେ ଫୁଲ୍ ଫାନ ଡାହି ପଖରା ପଡ଼ିଥିସି କିନି, ଏନ୍ତା ଓଢ଼ନି ମାନେ ଭଲ୍ ନା ଲାଗେ। ଆଉ ଦେଖା ଦେଖୁନ୍, ଏଇଟା ସ୍ୟାଣ୍ଡେଲ ଗୋଲ୍ଡେନ୍ କଲର୍ ଥି ନେଇକରି ଆସିଛୁଁ। କେନ୍ତା ଲାଗଲା ଆପଣମାନଙ୍କୁ? ଆମକୁ ତ ବହୁତ ବଢ଼ିଆ ଲାଗଲା, ଆମେ ଦେଖିଲୁ। ଆଉ ବାକିଟା ଆଉ ନା ଦେଖିନ, ଲାଲ କଲା ସବୁ ଡିଜାଇନ୍ ଦେଖାଉଥିଲେ, ତ ଇଟା ହିଁ ନେଇକରି ଆସିଲୁ ଆମେ। ଆଉ ସିମ୍ପଲ୍ ଚପଲ ଦେଖୁନ୍, ସିମ୍ପଲ୍ଟା ବି ଭଲ ଲାଗଲା ଡିଜାଇନଟା। ତାରପରେ ଫିର୍ ଘରକେ ଯିବା ଲାଗି ବାହାରି ଗଲେ। ସେ ଲେହେଙ୍ଗାର ଡିଜାଇନଟା ଏନ୍ତା ଅଛି, ଫଟୋଟା ଆପଣମାନଙ୍କୁ ଏଟା ଦେଖେଇ ଦଉଛେ। ତ ଏଇଟା ଦେଖୁନ୍, ବେଗ୍ ମାନେ ବାନ୍ଧି ନେଲିନ ସବୁଥି, ପୁରା ଦୁଇଟା ତିନିଟା ଲେଖା ହେଇଯାଇଛି ଦୁହି ଗାଡ଼ିଥି। ଆଉ ଶାଲି ଭେନେର୍ ଭିଜା ଖିଜା ଚଲଲା, ଆଉ ତାରପରେ ଫେରି ଗଲେ।
ହଁ, ଦେଖା ହେଟା ଗଲେ ମାମୁଁ ମାଇଁ ଘରେ। ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ସବୁ ମାନେ ଅଧା ସପିଂ ହେଇଛେ କହ ତ, ଆଉ ଅଧା ନା ଘିନି ପାରିନ, କାଇଁ ବେଲେ ଘରକେ ବି ତାହାକୁ ଯିବାର ଥିଲା, ଆଜି ନା ରହୁ କହିଲେ। ତ ଅଧା ଘିନଲୁ, ଆଉ ଅଧା ଯେନ୍ ବାକି ଅଛେ ସେଟା ବରମକେଲାନ ଘିନବେ। ଯେନ୍ ଯେନ୍ଟା ମାନେ ଜରୁରୀ ଘିନି ପକେଇଛୁ ଦେଖା, ବାକି ସାମାନକେ ବରମକେଲାନ ଘିନା ହେବା। ତ ଆପଣମାନଙ୍କୁ କେନ୍ତା ଲାଗଲା ଭିଡ଼ିଓଟା, ବିହାର ସପିଂର ଭିଡ଼ିଓ? ଆଶା କରୁଛେଁ ଭଲ ଲାଗିଥିବା କହିକରି। ଦୁଲହନ ଶାଢ଼ୀ କେନ୍ତା ଲାଗଲା ଆପଣମାନେ କହିବେ। ଭଲ ସେ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା ସାଙ୍ଗମାନେ, ସେତେବେଳେ ରହିଲି। ଜୁହାର, ଜୟ ମା ସମଲେଇ, ଜୟ କୌଶଲ।